ବର୍ତ୍ତମାନର ବଡ଼ ଖବର, ଯାହାକି ଆମ ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ଆଉ କିଛି ବଡ଼ ଘୋଷଣା, ଯାହାକି ଆଧାର କାର୍ଡ଼ ନଥିଲେ ବି ସ୍କୁଲରେ ହୋଇପାରିବ ପିଲାଙ୍କ ନାମ ଲେଖା। ତେବେ ଏନେଇ କ'ଣ ରହିଛି ବଡ଼ ସୂଚନା, ଯାହାକି କ'ଣ ଆସିଛି ନୂଆ ଅପଡେଟ୍, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏବେ ଆଧାର କାର୍ଡ଼ ନଥିଲେ ମଧ୍ୟ ପିଲାମାନେ ବିଦ୍ୟାଳୟରେ ନାମ ଲେଖାଇ ପାରିବେ। ଏନେଇ ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର କମିଶନର ତଥା ସଚିବ ରୂପା ରୋଶନ ସାହୁ ସବୁ ଜିଲ୍ଲା କଲ୍ୟାଣ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଏଥିରେ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସ୍କୁଲଗୁଡ଼ିକରେ ଆଧାର କାର୍ଡ଼ ନଥିଲେ ବି ପିଲାଙ୍କ ନାମ ଲେଖାଇ ପ୍ରକ୍ରିୟା ଶେଷ କରିବାକୁ କୁହାଯାଇଛି। ତେବେ ପିଲାମାନଙ୍କ ନାମ ଲେଖା ସରିବା ପରେ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କର ଆଧାର କାର୍ଡ଼ର ବ୍ୟବସ୍ଥା କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଜଣାଇବା ପାଇଁ ଜିଲ୍ଲା କଲ୍ୟାଣ ଅଧିକାରୀଙ୍କୁ ଚିଠିରେ କୁହାଯାଇଛି। ତେବେ ଓଡ଼ିଶାରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ 1735ଟି ସ୍କୁଲ ରହିଛି। ଏଥିରୁ ଅଧିକାଂଶ ସ୍କୁଲ ରାଜ୍ୟର ଉପାନ୍ତ ଅଞ୍ଚଳରେ ରହିଛି। ଏଠାରେ ପଢ଼ୁଥିବା ପ୍ରାୟ 90%ରୁ ଅଧିକ ଛାତ୍ରଛାତ୍ରୀ ଅନୁସୂଚିତ ଜାତି ଓ ଜନଜାତିରୁ ଆସିଛନ୍ତି। ତେବେ ଏବେ ସ୍କୁଲରେ ନାମଲେଖା ପାଇଁ ଆଧାର କାର୍ଡ଼ ନକଲ ଦେବା ବାଧ୍ୟତାମୂଳକ କରାଯାଇଛି। ଏହାଫଳରେ ରାଜ୍ୟର ଦୁର୍ଗମ ଅଞ୍ଚଳରେ ଥିବା ଲୋକମାନଙ୍କୁ ବିଭିନ୍ନ ସମସ୍ୟା ଦେଖାଦେଉଥିବା ନଜରକୁ ଆସିଛି। କେତେକ ସ୍ଥାନରେ ଅଭିଭାବକମାନେ ପିଲାଙ୍କର ଆଧାର କାର୍ଡ଼ କରିନଥିବାରୁ ସ୍କୁଲ କର୍ତ୍ତୃପକ୍ଷ ନାମଲେଖା ଲେଖୁନାହାନ୍ତି, ଯାହାଫଳରେ କି ଏବେ ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି। ଆଧାର କାର୍ଡ଼ ନଥିଲେ ବି ସ୍କୁଲରେ ହୋଇପାରିବ ପିଲାଙ୍କ ନାମ ଲେଖା।